ରାଜ୍ୟରେ ସାର ଅଭାବ ନେଇ ବିଜେଡିର ଧାରଣା। ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଧାରଣା ଦିଆଯାଇଛି। ଏବେ ସାରର ଅଭାବ ଥିବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ରାଜ୍ୟରେ ସାରର ଅଭାବ ନାହିଁ ବୋଲି ସରକାର କହୁଥିବା ବେଳେ ଚାଷୀଙ୍କୁ କଣ ପାଇଁ ସାର ମିଳୁନି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା। ଆଜି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବ ଦଳ। ତେବେ ରାଜ୍ୟରେ ଯେଉଁଭଳି ଭାବରେ ସାରର ଅଭାବ ଦେଖିବାକୁ ମିଳୁଛି, ସେ ପ୍ରସଙ୍ଗରେ ବିଜେଡିର ଧାରଣା। ରାଜଭବନ ସମ୍ମୁଖରେ ଦଳ ତରଫରୁ ଧାରଣା ଦିଆଯାଇଛି ଏବଂ ସାର ପାଇଁ ସାରା ରାଜ୍ୟରେ ଚାଷୀମାନେ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ତେବେ ସାର ଅଭାବ କାହିଁକି ରହୁଛି ବୋଲି ବିଜେଡି ପ୍ରଶ୍ନ କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସାର ପାଇଁ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚାଷୀମାନେ ହନ୍ତସନ୍ତ ହେଉଥିବାର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏହାର ପ୍ରତିବାଦ ଯେତେବେଳେ ବିଜେଡି କରୁଛି, କଣ ସେମାନଙ୍କର କହିବା କଥା?
ଦେଖନ୍ତୁ, ସାର ସାରା ରାଜ୍ୟରେ ଅଭାବ ରହିଛି। ସେ ପ୍ରସଙ୍ଗକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ବରିଷ୍ଠ ନେତା କର୍ମୀ ସମସ୍ତେ ବର୍ତ୍ତମାନ ରାଜଭବନ ସାମ୍ନାରେ ଏକାଠି ହେଇଛନ୍ତି। ବର୍ତ୍ତମାନ ଯୋଉ ସରକାରଙ୍କର ଚାଷୀଙ୍କ ପ୍ରତି ଯୋଉ ଆଭିମୁଖ୍ୟ ରହିଛି, ତାକୁ ନେଇକି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଏଠି କଣ ରହିଛି, ଦୃଶ୍ୟ ରହିଛି, କାରଣ ଅନେକ ନେତା ଏଠି ସିନିୟର ଲିଡର ମାନେ ଅଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି ଯୋଉ ସ୍ଥିତି ରହିଛି, ରାଜ୍ୟରେ ଯୋଉ ସ୍ଥିତି ରହିଛି, ସେ ସ୍ଥିତି ଅନୁସାରେ ଅନେକ ନେତା ସେମାନଙ୍କର କହିବା କଥା, ଯୋଉ ବର୍ତ୍ତମାନ ନେତାମାନେ ସେମାନେ ଗୋଟିଏ କଥା କହିବା କଥା, ଚାଷୀଙ୍କର ଯୋଉ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରୁନାହାନ୍ତି ସରକାର। ଆଉ ଯୋଉଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜୁ ଜନତା ଦଳ। ସେମାନଙ୍କର କହିବା କଥା, ଏ ପ୍ରସଙ୍ଗରେ ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲେ। ଏଇଠି ସୁଶାନ୍ତ ରାଉତ ଅଛନ୍ତି, ଆପଣଙ୍କୁ ଜାଣିବାକୁ ଚାହିଁବି ଆଜି ଯୋଉ
ଦଳର ନେତୃସ୍ତରୀୟ ବନ୍ଧୁମାନଙ୍କୁ
ଆନ୍ଦୋଳନ ଉପରେ କଣ?
ଆରମ୍ଭ କରି
ଆଜି ଭୁବନେଶ୍ୱର ରାଜଭବନ ଠାରେ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଚାଷୀ ଭାଇମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯୋଉ ସାର ମିଳୁନାହିଁ, ସାରର ଅଭାବ ଘଟଣା ପାଇଁ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ, ଯୋଉଥିରେ ଶହ ଶହ ହଜାର ହଜାର ଚାଷୀ ଭାଇମାନେ ଆସି ଉପସ୍ଥିତ ଅଛନ୍ତି। ଇଏ ଚାଷୀ ଭାଇମାନଙ୍କୁ ଯୋଉ ପ୍ରତାରଣା କରାଯାଇଛି ତା ବିରୁଦ୍ଧରେ ଇଏ ବିକ୍ଷୋଭ। ନିଶ୍ଚିନ୍ତ ଭାବରେ ଆମେ କିଭଳି ଭାବରେ ଚାଷୀ ଭାଇମାନଙ୍କୁ ସାର ଠିକ ଭାବରେ ମିଳିବ ସେଥିପାଇଁ ଏ ଆନ୍ଦୋଳନ କରାଯାଇଛି।
ଦେଖିବାକୁ ଚାହିଁବି ସିନିୟର ଲିଡର ମାନଙ୍କର ଯୋଉମାନେ ସାମିଲ ହେଇଛନ୍ତି ସେମାନଙ୍କର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ସବୁଠୁ ବଡ କଥା ହଉଛି ଯେ ଚାଷୀ ବର୍ତ୍ତମାନ ରାଜରାସ୍ତାରେ ସେମାନେ ସାର ପାଇଁ ଅପେକ୍ଷା କରୁଛନ୍ତି, ଦିନ ଦିନ ରାତି ରାତି ଅନିଦ୍ରା ହଉଛନ୍ତି, କିନ୍ତୁ ସେମାନଙ୍କୁ ସାର ଟିକେ ମିଳୁନାହିଁ। ଆଉ ଯୋଉ ପ୍ରସଙ୍ଗ ନେଇକି ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଆଉ ସେଥିରେ ଦର୍ଶାଇଥିଲେ ଯେ ଏଇ ଯୋଉ ସମସ୍ୟା ରହିଛି ଏ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ଆଜି ଅନେକ ଜିଲ୍ଲାରେ ଚାଷୀମାନେ ସେମାନଙ୍କର ଯୋଉ ସାର, କାରଣ ଏଇ ସମୟରେ ୟୁରିଆ ସାରର ବ୍ୟବହାରର ଆବଶ୍ୟକତା ରହିଛି ଚାଷୀଙ୍କୁ, କିନ୍ତୁ ଯଦି ଆପଣ ଦେଖିବେ ଚାଷୀମାନଙ୍କୁ ସେମାନଙ୍କୁ ମିଳୁନାହିଁ, ଯୋଉଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜେଡି। ଆଉ କିଛି ସମୟ ପରେ ସେମାନେ ରାଜଭବନ ଯିବେ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ସେମାନଙ୍କର କହିବା କଥା, ଚାଷୀ ଯୋଉ ହନ୍ତସନ୍ତ ହଉଛନ୍ତି ସେ ହନ୍ତସନ୍ତକୁ ରୋକିବା ପାଇଁ, ଅର୍ଥାତ୍ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ରାଜ୍ୟ ସରକାର ଯୋଉ ଆବଶ୍ୟକ ପଦକ୍ଷେପ ନେବା କଥା ନେଉନାହାନ୍ତି, ଯୋଉଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆପଣଙ୍କୁ ଟିକେ ଅନୁରୋଧ କରିବି, ଏଠି ଆମ ସହିତ ଅଛନ୍ତି ସଞ୍ଜୟ ଦାସ।
ଏବଂ ଏଇ ଚାଷକୁ ମଧ୍ୟ
ଆଜି ଓଡ଼ିଶାର ଚାଷୀ କୂଳ ରାଜରାସ୍ତାରେ। ଯୋଉ ସରକାର ନୂତନ ଭାବରେ ଆସିଲା ପରେ ଓଡ଼ିଶାର ଚାଷୀ କୂଳକୁ କହିଥିଲେ ଆମେ ଏମଏସପି ଦବୁ, ଆମେ ବୋନସ ଦବୁ, ଆଜି ଆପଣମାନେ ନିଜେ ଅନୁଭବ କରୁଥିବେ ଯୋଉଭଳି ଭାବରେ ରବି ଧାନ ଭ୍ୟାଲିଡ ଟୋକନ ଥାଇକି ଚାଷୀ ପାଇଲେ ନାହିଁ। ସେ ସମସ୍ୟା ନ ସରୁଣୁ ଆରମ୍ଭ ହେଲା ଖରିଫ ପଞ୍ଜୀକରଣ। ଖରିଫ ପଞ୍ଜୀକରଣ ମଧ୍ୟ ଅବ୍ୟବସ୍ଥିତ। ଆଜି ଦେଖନ୍ତୁ, 2 ଦଶନ୍ଧିରେ ଏଭଳି ଦୃଶ୍ୟ ଆପଣ କେବେ ଦେଖିନଥିବେ। ଓଡ଼ିଶାର ଚାଷୀ କୂଳ ଆଜି ରାଜରାସ୍ତାରେ, ସାର ମିଳୁନି। ଆଜି ସରକାରଙ୍କର ଏଭଳି ଅପାରଗତା ବିରୁଦ୍ଧରେ ଆମେ ଧାରଣା ଦଉଛୁ, ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ, ଓଡ଼ିଶାର 70 ଭାଗ ଚାଷୀ କୂଳ ପାଖରେ ଯଦି ତୁରନ୍ତ ସାର ନ ପହଞ୍ଚେଇନ୍ତି, ତେବେ 30ଟି ଯାକ ଜିଲ୍ଲାପାଳ ଅଫିସ ଆମର ଘେରାଉ ହବ।
ଦେଖୁଥିଲେ, ବରିଷ୍ଠ ନେତାମାନଙ୍କ ସହିତ ଆମେ କଥା ହଉଥିଲୁ। ଆପଣଙ୍କୁ ଦେଖିବାକୁ ଚାହିଁବି, ବହୁ ସଂଖ୍ୟାରେ କର୍ମୀ ନେତା ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ଚାଷୀମାନେ ବର୍ତ୍ତମାନ ସାର ପାଉନାହାନ୍ତି, ତେଣୁ ସାର ସମସ୍ୟାକୁ ସମାଧାନ କରିବା ପାଇଁ, କାରଣ ସରକାର କହୁଛନ୍ତି ପଦକ୍ଷେପ ନେବ ବୋଲି। ଆମ ସହିତ ଅଛନ୍ତି ଏଠି ରୁଦ୍ର ମହାରଥୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଇ ଯୋଉ ଆନ୍ଦୋଳନ, ଏଇ ଯୋଉ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଇଏ ଚାଷୀଙ୍କୁ କେତେ ସହାୟକ ହବ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ଜନସାଧାରଣଙ୍କ ସହିତ ରହିଛି, ଓଡ଼ିଶାବାସୀଙ୍କ ସହିତ ରହିଛି, ଚାଷୀ ଭାଇ ଭଉଣୀମାନଙ୍କ ସହିତ ରହିଛି। ଆଜି ଚାଷୀମାନଙ୍କର ହକ୍ ପାଇଁ ଚାଷୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି ଏ ସରକାରର ନିଦ ଭାଙ୍ଗୁନି। କେତେ ଦିନ ଆଉ ସରକାରରେ ରହିଲେ? ଆଜିକି 16 ମାସ ହେଇଗଲା ସରକାରରେ ରହିବାର। ଦୁଇଟି ଡବଲ ଇଞ୍ଜିନ ସରକାର କଲେ, ଆମେ ଡବଲ ସ୍ପିଡରେ ବିକାଶ କରିବୁ କହିକି ଏଠି ସରକାର, ଓଡ଼ିଶାରେ ସରକାର ଗଠନ କରିଥିଲେ। କିନ୍ତୁ ଯେବେଠୁ ସରକାର ଗଠନ କରିଛନ୍ତି, ସେ ଇଞ୍ଜିନ ଫେଲ ହେଇଯାଇଛି। ବୋଧହୁଏ ଆଉ କିଛି ଦିନ ଗଲା ପରେ କହିବେ ଆମକୁ ଟ୍ରିପୁଲ ଇଞ୍ଜିନ ଦରକାର, ଡବଲ ଇଞ୍ଜିନ କାମ କରୁନି। ତାଙ୍କର ନିଦ ଭାଙ୍ଗିବା ପାଇଁ ଇଏ ଆନ୍ଦୋଳନ ଜାରି ରହିଛି ଏବଂ ଚାଷୀମାନଙ୍କ ପାଇଁ, ମା ମାନଙ୍କ ପାଇଁ, ଗୁରୁଜନ ମାନଙ୍କ ପାଇଁ, ଯୁବକ ସାଥୀମାନଙ୍କ ସହିତ ସଦାବେଳେ ବିଜୁ ଜନତା ଦଳ ରହିଛି ଏବଂ ତାଙ୍କ ହକ୍ ପାଇଁ ଲଢେଇ ଜାରି ରହିବ।
ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ ବିଜୁ ଜନତା ଦଳର ନେତାମାନଙ୍କ ସହିତ। ଏବେ ବି ଅନେକ ନେତା ସେମାନେ ରାଲି କରିକି ଆସୁଛନ୍ତି ସଭାସ୍ଥଳକୁ। ସେମାନଙ୍କର କହିବା କଥା, ଯୋଉ ରହିଛି ସ୍ଥିତି ରହିଛି, କାରଣ ଚାଷୀ ସାର ଟିକେ ପାଇବା ପାଇଁ ସେମାନେ ରାତି ରାତି ଅନିଦ୍ରା ହେବାକୁ ପଡୁଛି, କାରଣ ବର୍ତ୍ତମାନ ଧାନ ଚାଷରେ ୟୁରିଆ ସାରର ଆବଶ୍ୟକତା ରହିଛି। ସେ ଦୃଷ୍ଟିକୋଣରୁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉ ମିଟିଂ ସ୍ଥଳ ରହିଛି, ଏଠି ଅନେକ ନେତାମାନେ ସେମାନଙ୍କର ଯୋଉ ରହିଛି ଏଠି ଏକାଠି ସମସ୍ତେ ହେଇଛନ୍ତି। ଗୋଟିଏ କଥା ଯେ ସରକାରଙ୍କର ଯୋଉ ଦୋଷ ଦୁର୍ବଳତା ରହିଛି, ତାକୁ ନେଇକି ଲୋକଙ୍କ ପାଖକୁ ଯିବେ। ଚିନ୍ମୟ ବାବୁ, ଆପଣଙ୍କଠୁ ରିଆକ୍ସନ ଟିକେ ନବାକୁ ଚାହିଁବି। ଏ ଆନ୍ଦୋଳନ କଣ ବାର୍ତ୍ତା ଦବା ପାଇଁ ବିଜେଡି?
ଦେଖନ୍ତୁ, 14 ମାସ ଭିତରେ ଭାରତୀୟ ଜନତା ପାର୍ଟି ଯେବେଠାରୁ ସରକାରକୁ ଆସିଛି, ଚାଷୀ କୂଳର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବିଷହ କରିଦେଇଛି। ଚାଷୀ ଆଜି ଯେତେବେଳେ ଯାଇକି ତାର କ୍ଷେତରେ କାମ କରିବା କଥା, ସେତେବେଳେ ବାର ଦୁଆର ଶୁଣ୍ଡି ପିଣ୍ଡା ହଉଛି, ପ୍ୟାକ୍ସରୁ ଲ୍ୟାମ୍ପସ, ଲ୍ୟାମ୍ପସରୁ ପ୍ୟାକ୍ସ ହଉଛି। ଆଜି ଆଧାର କାର୍ଡ ଧରି ଚାଷୀ ସାର ପାଇଁକି ରାଜରାସ୍ତାରେ ଛିଡା ହଉଛି। ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଭାଙ୍ଗି ଦେଇଛି। ଆଜି କିଷାନ ରୋ ରହା ହୈ, ଇଏ ସରକାର ସୋ ରହା ହୈ। ମୁଁ ଏଠି କହି ରଖିବାକୁ ଚାହେଁ, ଯୋଉ ଲୋକଙ୍କ ସରକାର ବୋଲିକି ଭାରତୀୟ ଜନତା ପାର୍ଟି କହୁଛି, କାହା ପାଇଁ ଏ କାର୍ଯ୍ୟ କରୁଛି? ଆଜି ଠିକ ସମୟରେ ସାର ମିଳୁନାହିଁ ବୋଲି ଆଜି ଯୋଉଭଳି ଭାବରେ ଆପଣ ଦେଖୁଥିବେ କଳାବାଜାରୀ ଚାଲିଛି, କଳାବାଜାରୀର ଏଜେଣ୍ଟ କିଏ ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ତୁରନ୍ତ ଆବଶ୍ୟକ ଅନୁଯାୟୀ ପ୍ରତ୍ୟେକ ଚାଷୀଙ୍କୁ ତାଙ୍କର ଯେତେ ପର୍ଯ୍ୟନ୍ତ ତାଙ୍କର ଅଧିକାର, ତାଙ୍କର ଯୋଉ ହକ୍ ନ ମିଳିଛି, ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ ଏବଂ ଚାଷୀମାନଙ୍କ ପାଇଁ ଖୁଣ୍ଟ ଭଳି ଛିଡା ହେଇଥିବ।
ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି ଏଠି ସିନିୟର ଲିଡର ମାନଙ୍କର।
ନିହାତି ଭାବରେ ପ୍ରୀତିକାନ୍ତ, ଇଏ ପୁରା ଚିତ୍ର ଆପଣ ଯେଭଳି ଭାବରେ ଦେଖାଉଛନ୍ତି, ସାର ପାଇଁ ଯେତେବେଳେ ହଟହଟା ଚାଷୀ ରାଜରାସ୍ତାକୁ ଓହ୍ଲାଇଛି।